ତୋର ବିଡ଼ି ନେ ନା ବାବୁ, ସିଗାରେଟ ଫାଗାରେଟ ଦରକାର ହବ। ଏ ସିଗାରେଟ ଗୋଟେ ମକା ମୋ ନାଁ କହିକି ଗୋଟେ ଆଣି ଦେ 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 ଦେ, ଦଉନୁ ଦରକାର ତାକୁ ଦେ। ବାନ୍ଧିକି ପକେଇ ଦେଇଛୁ ତାକୁ, ଗୋଟେ ବିଡ଼ି ଫିଡ଼ି ଦରକାର ତାକୁ, ସିଗାରେଟ ଦେ। ମୁଁ ଲଗେଇଦେବି, ଦିଆ ସିଗାରେଟ ଲଗେଇଦେବି। ଦିଅ କିଏ ଦିଅ। ମୁଁ ପାଟିରେ ବଜମା ଟିକେ ଜୋରେ କର ପ୍ଲେସ୍। ମୁଁ ତାକୁ ଖାଇନି କି ଦେଖିନି।
ସିଗାରେଟ ବା।
ନା, ମୁଁ ଜାଣିନାହିଁ ଯୋଉଟା ଫ୍ଲାଗ ତାର କିଏ, ମୁଁ ସେଇଟା ଜାଣିନି। କାହାକୁ କମି ଆସିଲା ବିଡ଼ି ଆସିଲା ଦୋକାନ।
ବାଇକ୍ ଚୋରି କରୁଥିବା ସମୟରେ ୩ଜଣ ବାଇକ୍ ଚୋରକୁ ଧରି ଖୁଣ୍ଟରେ ବାନ୍ଧି ଉତ୍ତମ ମଧ୍ୟମ ଦେଇଛନ୍ତି ଗ୍ରାମବାସୀ। ଏପରି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲାର ସିମୁଳିଆ ଥାନା ଚାଲୁଣିଆ ଗାଁରେ। ମିଳିଥିବା ସୂଚନା ଅନୁଯାୟୀ, ଶୁକ୍ରବାର ଦିନ ସକାଳେ ଚାଲୁଣିଆ ଗ୍ରାମର ଜଣଙ୍କ ଘର ଆଗରେ ବାଇକ୍ ରଖାଯାଇଥିବା ବେଳେ ୩ଜଣ ଯୁବକ ଉକ୍ତ ବାଇକ୍ର ଲକ୍ ଭାଙ୍ଗି ଚୋରି କରି ନେଇଯାଉଥିଲେ। ତେବେ ଘର ଲୋକମାନେ ଏହା ଦେଖି ଚିତ୍କାର କରିବାରୁ ଗ୍ରାମବାସୀମାନେ ଦୌଡ଼ି ଆସି ୩ଜଣ ଚୋରକୁ ଧରି ଏକ ଖୁଣ୍ଟରେ ବାନ୍ଧି ପକାଇଥିଲେ। ପରେ ସେମାନଙ୍କୁ ନିର୍ଦ୍ଧୁମ ଛେଚିବା ପରେ ସିମୁଳିଆ ଥାନାକୁ ଖବର ଦେଇଥିଲେ ଏବଂ ସିମୁଳିଆ ପୁଲିସ ୩ଜଣ ଚୋରକୁ ଗିରଫ କରି ତଦନ୍ତ ଆରମ୍ଭ କରିଛନ୍ତି।
ତମ ନାଁ କ'ଣ? ଜୋର କୁହ, ଶୁଭୁନି।
ରଜତ। ରଜତ।
ବାପାଙ୍କ ନାଁ?
ରମେଶ।
ରମେଶ କ'ଣ?
ମଳିକ।
ଘର?
ଚାଲୁଣିଆ।
ଏଇ ଯେଉଁ ଗାଡ଼ି ଚୋରି ସମସ୍ୟାରେ ତମକୁ ଯେଉଁ ରଖାଯାଇଛି ଏଠି, ଏ ସମସ୍ୟାଟା ସତ ନା ମିଛରେ?
ହଁ, ସତ।
ସତ।
ଗଲି ସେଠି ଯାଉନ, ବସିବୁ ତାଙ୍କ ଭିତରେ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।